ଗୋଟେ ଭୋଜିରେ ଯାଇକିନା ମୋତେ ବାସ୍ ଖାଲି ତରକାରୀ ଖାଇକିନା ଆସିବା ପାଇଁ ପଡ଼ିଲା। ନମସ୍କାର ସାଙ୍ଗମାନେ, welcome to my another mini vlog। ତ ଏବେ ରିସେଣ୍ଟଲି ଆମେ ଗୋଟେ ସାନ ଭଉଣୀର ରିସେପସନ୍ରେ ଯାଇଥିଲୁ। ତା ବାହାଘର ଯେହେତୁ ଯାଇପାରିନଥିଲୁ, ସେଥିପାଇଁ ଆମେ ରିସେପସନ୍ ଯାଇଥିଲୁ। ରିସେପସନ୍ଟା ଥିଲା ପୁରୀରେ। ତ ଦେଖନ୍ତୁ, ଏଠି ମୋ ସ୍ୱାମୀ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଉ ମୁଁ କେମିତି ଦେଖାଯାଉଛି, ସେଇଟା ମଧ୍ୟ ଆପଣ କମେଣ୍ଟରେ କହିବେ। ଆଉ ହଁ, ଯାହାର ବି ରିସେପସନ୍ ଥିଲା, ଆପଣମାନେ ତାଙ୍କୁ ବି ବହୁତ ଭଲ ଭାବରେ ଜାଣନ୍ତି। ସେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଅଛନ୍ତି। ତାଙ୍କ ନାଁ ହେଉଛି ପ୍ରଜ୍ଞା। ତ ସାଙ୍ଗମାନେ, ସିଏ ସମସ୍ତଙ୍କର ମାନେ ଟାଇଟେଲରେ ଭିଡ଼ିଓ କରନ୍ତି, ନାଁରେ ଭିଡ଼ିଓ କରନ୍ତି, ସେଇଟା ବି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ଆଉ ବାହାଘର ପାର୍ଟିରେ ଯିବୁ, ଗୋଟେ ଫଟୋ ଭିଡ଼ିଓ ହେବନି, ଏମିତି କ'ଣ ହେଇପାରିବ? ଏତେ ସୁନ୍ଦର ଭାବରେ ରେଡ଼ି ହେଇକି ଯାଇଥିଲି ମାନେ ତ ଭଲ ଭାବରେ ଗୋଟେ ଫଟୋ ଭିଡ଼ିଓ ସବୁ ନେଇଗଲୁ। ଆଉ ତାଙ୍କର 9 ବର୍ଷ 10 ବର୍ଷର ଲଭ୍ ପୁରା ସକ୍ସେସ୍ ହେଇକିନା ବାହାଘର ହେଇଛି, ତ ସେମାନେ ବି ବହୁତ ଖୁସି ଥିଲେ। ଆଉ ସେମିତି ହିଁ ସବୁବେଳେ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ଏଠି ବହୁତ ଜଣ ଆମର ସବସ୍କ୍ରାଇବର ମାନେ ବି ଦେଖା ହେଲେ, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଦେଖା ହେଇକିନା। ଆଉ ଏଠି ଦେଖନ୍ତୁ, ଯେହେତୁ ମୁଁ ଏବେ ଡାଇଟ୍ରେ ଅଛି, ତ ସେଥିପାଇଁ ରୁଟି ଆଉ ଭାତ ନ ଖାଇକିନା ଖାଲି ତରକାରୀ ମୁଁ ଖାଇଲି। ରୁଟି ଖାଉଛି, ବଟ୍ ରୁଟି ଯେହେତୁ ସରିଯାଇଥିଲା, ରାଇସ୍ ଖାଲି ଥିଲା, ତ ରାଇସ୍କୁ ମୁଁ ଆଣିଲିନି, ବାସ୍ ଖାଲି ତରକାରୀ ଆଣିକିନା ଖାଇଲି। ଆଉ ସିରିୟସଲି ଖାଇବା ବହୁତ ଭଲ ଥିଲା। ମୋ ସ୍ୱାମୀ ତାଙ୍କର ପୁରା ଦାବିକି ଖାଇଲେ, ବଟ୍ ମୁଁ ବାସ୍ ଖାଲି ଯେମିତି ଖାଇବା କଥା ଖାଇଦେଲି। ଆପଣମାନେ ବି ବହୁତ ଜଣ ମୋତେ ମାନେ ୱରିଡ଼ ହୁଅନ୍ତି, କୁହନ୍ତି କି ଦିଦି, ଆପଣ ଆଗରୁ ପତଳା ଥିଲେ, ଏବେ ମୋଟା ହେଇଗଲେଣି, ଟିକେ ଝଡ଼ନ୍ତୁ। ତ ସେଥିପାଇଁ ମୁଁ ଏବେ ପୁରା ଡାଇଟ୍ରେ ଅଛି। ଆଉ ମୁଁ ଝଡ଼ିଲିଣି କି ନାହିଁ ଟିକେ ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ କେମିତି ଦେଖାଯାଉଛି ସେଇଟା ମଧ୍ୟ କମେଣ୍ଟରେ କୁହନ୍ତୁ। ତ ସାଙ୍ଗମାନେ, ପାର୍ଟି ବହୁତ ହି ଭଲ ଥିଲା। ଆଉ ଏଇଠି ପାର୍ଟି ଭିତରେ ନା ଲୋକ ବହୁତ ଥିଲେ, ବହୁତ ଗହଳି ହେଇଥିଲା। ଏବେ ଟିକେ ଟିକେ ଖାଲି ହେଇଗଲାଣି, ଯେହେତୁ ଲାଷ୍ଟ ଟାଇମିଂ ହେଇଗଲାଣି। ଆମେ ଟିକେ ଲେଟ୍ରେ ଯାଇଥିଲୁ, ତ ସେଥିପାଇଁ ଲେଟ୍ରେ ବାହାରିକିନା ଆସିଲୁ। ଆଉ ଷ୍ଟେଜ୍ ମଧ୍ୟ ବହୁତ ଭଲ ଥିଲା, ଡେକୋରେସନ୍ ବହୁତ ଭଲ ଥିଲା। ଆଉ ଏଇଠି ଗୋଟେ ଭାଲୁଟେ ନା ପିଲାମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରାଉଥିଲା। ପିଲାମାନେ ତା ସହିତ ଖେଳୁଥିଲେ। ଏତେ ଦୁଷ୍ଟ ପିଲାମାନେ ନା, ତାକୁ ଯାଇକି ପଛଆଡ଼ୁ ମାରି ଦେଉଥିଲେ, ସେ ପୁରା ଗୋଡ଼ଉଥିଲା। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ସବୁ ପିଲାମାନେ। ଆଉ ଏଠି ଆମର ସବୁ ସରିଗଲା ପରେ ଆମେ ଟିକେ ଏଠି ଫଟୋ ଭିଡ଼ିଓ ଟିକେ ନେଲୁ, ମାନେ ଆମେ ମାନେ ମୁଁ ହିଁ ଟିକେ ନେଲି। ତ ନେଇ ସାରିଲା ପରେ ଆମେମାନେ ବିଦାୟ ଦେଇକିନା ବାହାରିକି ପଳେଇ ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।